ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହିଂସା ଭିଆଇବାକୁ ଉସ୍କାଇ ବିବାଦରେ ପ୍ରଦୀପ ମାଝୀ। ନବରଙ୍ଗପୁରରେ କଂଗ୍ରେସର ବନ୍ଦ ପାଳନ ବେଳେ ଡିଜେଲ ପେଟ୍ରୋଲ ପ୍ରସ୍ତୁତ ରଖିବାକୁ ଫୋନ୍ କଲ୍। ନିର୍ଦ୍ଦେଶ ପରେ କାର ଜାଳିଦେଲେ କର୍ମୀ। ତେଜିଲା ରାଜନୀତି। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ନବୀନଙ୍କ ଇସାରା, କହିଲେ ମୋ ବିନା ବି ଚାଲିପାରିବ ଦଳ। ଆନ୍ଦୋଳନରେ ପରିଣତ ହୋଇଛି ବିଜେଡି। ପ୍ରତିଷ୍ଠା ଦିବସରେ ପଢ଼ାଇଲେ ନମ୍ରତା ଏବଂ ସାଧୁତାର ପାଠ। କ୍ଷମତା ନୁହେଁ, ଲୋକ ଦେଇଥିବା ଦାୟିତ୍ୱ। ସିଏଏ ସୁଫଳ ବୁଝାଇବାକୁ ଓଡ଼ିଶାର କୋଟିଏ ଲୋକଙ୍କ ପାଖକୁ ଯିବ ବିଜେପି। ଅରାଜକତା ଏବଂ ବିଭ୍ରାନ୍ତି ସୃଷ୍ଟି କରୁଥିବା ଅଭିଯୋଗକୁ ନେଇ କଂଗ୍ରେସକୁ ଘେରିଲେ ଧର୍ମେନ୍ଦ୍ର। ନିରଞ୍ଜନଙ୍କ କାଉଣ୍ଟର, ଦେଶ ବିଭାଜନ କରିବାକୁ ଚାହୁଁଛି ବିଜେପି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ପୁଣି ନୂଆ ଫର୍ଦ୍ଦ। ନୟାଗଡ଼ରୁ ମହିପୁର ଯାଏଁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ଏଣେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିର ଝଲକ। ଆରମ୍ଭ ହେଲା ଓଡ଼ିଆ ଭାଷାରେ ଅଣସଂରକ୍ଷିତ ଟିକଟ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, ସାରା ରାଜ୍ୟରେ ଜନଜୀବନ ପ୍ରଭାବିତ। ଅଦିନିଆ ବର୍ଷାରେ କଳାହାଣ୍ଡି କାଉଡୋଲା ମଣ୍ଡିରେ ଭିଜିଲା ଶହ ଶହ କୁଇଣ୍ଟାଲ ଧାନ। ପାଣିପାଗ ବିଭାଗ କହିଲା 2 ଦିନ ପରେ ବଦଳିବ ପାଗ, ବଢ଼ିବ ଶୀତ। ଓଡ଼ିଶା ସମ୍ପର୍କରେ ପାକିସ୍ତାନ ସେନା ମୁଖପାତ୍ର ଗଫୁରଙ୍କ ବିବାଦୀୟ ଟ୍ୱିଟରର କଡ଼ା ଜବାବ ଦେଲେ ରାଜ୍ୟ ନେତା। ଗୁରୁତ୍ୱ ଦେଲାନି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ଏଣେ ଆତଙ୍କବାଦୀ ଲିଙ୍କ କଥା ଉଠାଇ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ମହାକାଶରେ ସରିଲା ଛାଇ ଆଲୁଅର ଖେଳ। କେଉଁଠି ଆଂଶିକ ତ କେଉଁଠି ପୂର୍ଣ୍ଣ ଦୃଶ୍ୟମାନ ହେଲା ବର୍ଷର ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ଧୋକା ଦେଲା ମେଘୁଆ ଆକାଶ। ଟିଭିରେ ମହାଜାଗତିକ ଦୃଶ୍ୟ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ନବରଙ୍ଗପୁର ବନ୍ଦ ବେଳେ ହିଂସା ଭିଆଇବାକୁ କଂଗ୍ରେସ କର୍ମୀଙ୍କୁ ଉସ୍କାଇ ବିବାଦରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। କ୍ୟାମେରାରେ ତାଙ୍କର ଉତ୍ତେଜନା ସୃଷ୍ଟିକାରୀ ବୟାନ ରେକର୍ଡ ହେବା ପରେ ସେ ଖୋଦ୍ ଏହାକୁ ମାନିବା ସହିତ ନ୍ୟାୟ ପାଇଁ ଆଉ ଗାନ୍ଧୀଙ୍କ ଆଦର୍ଶ ନୁହେଁ, ସୁଭାଷଙ୍କ ନୀତି ଆପଣାଇବାକୁ ପଡ଼ିବ ବୋଲି କହିଛନ୍ତି, ଯାହାକୁ ନେଇ ତେଜିଛି ରାଜନୀତି। କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମକାରୀଙ୍କୁ ଧରିବାରେ ପୋଲିସର ନିଷ୍କ୍ରିୟତାର ପ୍ରତିବାଦରେ ଜିଲ୍ଲା ବନ୍ଦ ପାଳନ ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ହିଂସା ଉସୁକାଇବା ଭଳି ପ୍ରଦୀପ ମାଝୀଙ୍କର ଫୋନ୍ କଲ୍ର ଇଏ କିଛି ସମୟ ପରର ଦୃଶ୍ୟ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଛି କାର୍। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀ ଲଗାଇ ଦେଇଛନ୍ତି ନିଆଁ। ଆଉ ଥରେ ଶୁଣନ୍ତୁ ଓଟିଭି ହାତରେ ଲାଗିଥିବା ପ୍ରଦୀପ ମାଝୀଙ୍କ ଫୋନ୍ କଲ୍ ବେଳର ସେହି exclusive footage.
Diesel petrol ready କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ପ୍ରଦୀପ ସ୍ପଷ୍ଟ ଭାବେ କହୁଛନ୍ତି, ନିର୍ଦ୍ଦେଶ ଯିବା ମାତ୍ରେ ନିଆଁ ଲଗାଇଦେବ, ଯାହା ହେବ ପରେ ଦେଖାଯିବ। କୋଷାଗୁମୁଡ଼ା ଅଞ୍ଚଳର ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣାରେ ଦୋଷୀଙ୍କୁ ଗିରଫ ଦାବି ସହ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ଆଜି ପ୍ରଦୀପ ମାଝୀଙ୍କ ଏଭଳି ବିବାଦୀୟ ଫୋନ୍ କଲ୍ ଓ ତା ପରର ଦୃଶ୍ୟକୁ ନେଇ ସୃଷ୍ଟି ହୋଇଛି ସାରା ରାଜ୍ୟରେ ହଇଚଇ। କଥା ଏଇଠି ସରିନି। ଆଜିର ଏ ହିଂସା ଉସ୍କାଇବା ଭଳି ଘଟଣାକୁ ନେଇ ରୋକଠୋକ୍ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମାଝୀ। ସେ ବିଲକୁଲ ଅନୁତପ୍ତ ନୁହନ୍ତି ଓ ଯେଉଁଭଳି ଗଣଦୁଷ୍କର୍ମ ଏବଂ ହତ୍ୟା ବଢ଼ି ଚାଲିଛି, ହାତରେ ହାତ ବାନ୍ଧି ବସିବୁ କି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ପ୍ରଦୀପ। ଏମିତିକି ନ୍ୟାୟ ପାଇଁ ଆଉ ଗାନ୍ଧୀଙ୍କ ଆଦର୍ଶ ନୁହେଁ, ବରଂ ସୁଭାଷ ବୋଷଙ୍କ ନୀତି ଆପଣାଇବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ପ୍ରତ୍ୟେକ ଦିନ 7 ଜଣ ମା ଭଉଣୀକୁ ରେପ୍ କରାଯାଉଛି। ଏ 10 ବର୍ଷ ଭିତରେ 17,000 ଉର୍ଦ୍ଧ୍ୱ ଝିଅ ବୋହୂଙ୍କୁ ରେପ୍ କରାଯାଇଛି। ନ୍ୟାୟ ପାଇଁ ଲଢ଼େଇ କରୁଛୁ ଆମେ, ଏଥିରେ ଆମେ କୌଣସି ପ୍ରକାର ଅନୁତପ୍ତ ନୁହଁ। ଆମେ ଅହିଂସା ନୀତି ଆପଣେଇକି ବହୁତ ଆନ୍ଦୋଳନ କଲୁ। ଆମକୁ ବିଭିନ୍ନ ପ୍ରକାର ମିଥ୍ୟା କେସ୍ରେ ଫସାଯାଉଛି, କିନ୍ତୁ ଆମ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଏଣୁକରି ଆମେ ବାଧ୍ୟ ହୋଇକି ଆଜି ସୁଭାଷ ବୋଷଙ୍କ ନୀତି ଆପଣାଇବା ପାଇଁ ଆମେ ବାଧ୍ୟ ହୋଇଛୁ।
ସେପଟେ ପ୍ରଦୀପ ମାଝୀଙ୍କ ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛନ୍ତି ନବରଙ୍ଗପୁରର ବିଜେଡି ସାଂସଦ ରମେଶ ମାଝୀ। କହିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ଘଟଣା ଆତଙ୍କବାଦୀ କରନ୍ତି, ଏହା ସଭ୍ୟ ସମାଜ ପାଇଁ ଠିକ୍ ନୁହେଁ। କୋଷାଗୁମୁଡ଼ା ଘଟଣାର ତଦନ୍ତ ଖୁବ୍ ଶୀଘ୍ର ସରିବ ଓ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କୋରାପୁଟ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କିନ୍ତୁ କହିଛନ୍ତି, ହିଂସା ନୁହେଁ, ଅହିଂସା ହିଁ କଂଗ୍ରେସର ବିଚାରଧାରା। ଦାବି ହାସଲ ପାଇଁ ଦଳ ଶାନ୍ତିପୂର୍ଣ୍ଣ ଉପାୟକୁ ବିଶ୍ୱାସ କରେ। ବିଜେପି ବି ଏନେଇ ପ୍ରତିକ୍ରିୟା ରଖିଛି।
ଜଣେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ପୂର୍ବତନ ସାଂସଦ, ଜଣେ ଭଦ୍ର ବ୍ୟକ୍ତି ଏଭଳି କହିବା ଠିକ ନୁହେଁ। ସାଧାରଣ ଲୋକଙ୍କୁ ଉସ୍କେଇବା, ତାଙ୍କର ନିଜର କର୍ମୀକୁ ଉସ୍କେଇବା, ଲୋକଙ୍କୁ କହିବା ଯେ ତମେ ଅରାଜକତା ସୃଷ୍ଟି କର, ତମେ ଆତଙ୍କବାଦ ସୃଷ୍ଟି କର, ଏଭଳି ମୋ ମତରେ ଠିକ ହେଇନି।
ଏନ୍ଆରସି କଥାକୁ କହି ମିଛ ପ୍ରତାରଣା କରି ସାରା ଦେଶରେ ଯେଉଁଭଳି ଭାବରେ କାଣ୍ଡ କରୁଛି, ନବରଙ୍ଗପୁରର କଷାଗୁମୁଡ଼ାରେ ମଧ୍ୟ ପ୍ରଦୀପ ବାବୁଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସେ କାମ କରୁଛି। ଭାରତୀୟ ଜନତା ପାର୍ଟି ଉଭୟ କଥାକୁ ଘୋର ନିନ୍ଦା କରୁଛି।
କଂଗ୍ରେସର ବିଚାରଧାରା, ଆମେ ଏଇଟା ପିସଫୁଲ ପ୍ରୋଟେଷ୍ଟରେ ବିଶ୍ୱାସ କରନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁସାରେ କଂଗ୍ରେସ ପାର୍ଟି ଗୁଣ୍ଡାଇଜମ, ଭ୍ୟାଣ୍ଡାଲିଜମରେ ବିଲକୁଲ ବିଶ୍ୱାସ କରନ୍ତି ନାହିଁ। ଏଇଟା ଆମେ ପ୍ରିନ୍ସିପାଲର ଏଗେନଷ୍ଟରେ ଅଛୁ। ଶାନ୍ତି ଶୃଙ୍ଖଳା ଆମେ ମେଣ୍ଟେନ୍ କରିକିନା ଆମେ ଯେଉଁ ପ୍ରତିବାଦ କରିବୁ ଆମେ କରୁଛୁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ରାୟଗଡ଼ାରୁ ମନୋଜ ପାତ୍ର, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନାଗରିକତା ସଂଶୋଧନ ଆଇନକୁ ନେଇ ଓଡ଼ିଶାର 1 କୋଟି ଲୋକଙ୍କ ପାଖକୁ ଯିବ ଭାରତୀୟ ଜନତା ପାର୍ଟି ବିଜେପି। ସିଏଏକୁ ନେଇ କଂଗ୍ରେସ ଦେଶବ୍ୟାପୀ ଅରାଜକତା ଏବଂ ବିଭ୍ରାନ୍ତି ସୃଷ୍ଟି କରୁଥିବାର ଅଭିଯୋଗ କରି ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି ଦଳ। ଏନେଇ ଆଜି ବିସ୍ତୃତ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ କହିଛି ଯେ ଆମେ ନୁହେଁ, ବିଜେପି ଦେଶକୁ ବିଭାଜନ କରିବାକୁ ଚାହୁଁଛି।
ସିଏଏ ପ୍ରସଙ୍ଗରେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ବିଜେପିର ତୟାରୀ। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ବୁଝାଇବା ପାଇଁ ଲୋକଙ୍କ ପାଖକୁ ଯିବେ ପଦ୍ମ ଦଳର ନେତା। ଏହି ଆଇନ ସମ୍ପର୍କରେ କଂଗ୍ରେସ ବିଭ୍ରାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରି ଏ ସମ୍ପର୍କରେ ଅବଗତ କରାଇବାକୁ ୱାର୍ଡରୁ ଜିଲ୍ଲା ପର୍ଯ୍ୟନ୍ତ ଦଳ ଆରମ୍ଭ କରିବ ଜନଜାଗରଣ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ କର୍ମଶାଳା କରି ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ସିଏଏକୁ ସବୁ ସାଂଗଠନିକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ, ବୁଦ୍ଧିଜୀବୀଙ୍କ ବୈଠକ ଓ ଶୋଭାଯାତ୍ରା କରିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ସିଏଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ କ୍ରମାଗତ ହାରିବା ପରେ ଅସହିଷ୍ଣୁ ଭାବ ଦେଖାଇ ଦେଶରେ ଅରାଜକତାର ବାତାବରଣ ସୃଷ୍ଟି କରୁଛି। ଆଉ ପାଦେ ଆଗକୁ ଯାଇ ଧର୍ମେନ୍ଦ୍ର ଅଭିଯୋଗ କରିଥିଲେ, ସିଏଏକୁ ନେଇ ଯେଉଁ ହିଂସା ସୃଷ୍ଟି ହେଉଛି ତା ପଛରେ କଂଗ୍ରେସର ହିଁ ହାତ ରହିଛି। ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ଜାନୁଆରୀରେ କେବଳ ଓଡ଼ିଶାରେ 1 କୋଟି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ତେବେ ଏନ୍ଆରସି ଲାଗୁ ନେଇ ଏବେ କୌଣସି ଯୋଜନା ନଥିବା ଧର୍ମେନ୍ଦ୍ର ସ୍ପଷ୍ଟ କରିଛନ୍ତି।
କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି। ଆମେ ଜନସମ୍ପର୍କ ମାଧ୍ୟମରେ ଯିବୁ। ଓଡ଼ିଶାରେ ଆମେ 1 କୋଟି ଲୋକଙ୍କୁ ପ୍ରତ୍ୟକ୍ଷ ସମ୍ପର୍କ କରିବୁ।
ସେପଟେ ଆସନ୍ତା 28 ତାରିଖରେ କଂଗ୍ରେସର ପ୍ରତିଷ୍ଠା ଦିବସ ରହିଛି। ସେହିଦିନ ଦଳ ବିଭିନ୍ନ ପ୍ରସଙ୍ଗ ଉପରେ ମତ ରଖିବା ସହ ସିଏଏକୁ ନେଇ ବିଜେପିକୁ କାଉଣ୍ଟର କରିବ। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଉପରେ ଜବାବ ରଖି ପିସିସି ସଭାପତି କହିଛନ୍ତି, କଂଗ୍ରେସ ନୁହେଁ, ବିଜେପି ଦେଶକୁ ବିଭାଜନ କରିବାକୁ ଚାହୁଁଛି। ହିଂସା କିଏ କରୁଛନ୍ତି ତାହା ସମସ୍ତଙ୍କୁ ଜଣାଅଛି।
ଦେଶକୁ ଭାଗ ଭାଗ କରିବା ପାଇଁ ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ସିଏ ପୁଣି ନିଆଁ ଜଳିବା କଥା କହିବେନି ଆଉ ତ କିଏ କହିବ? କେଉଁମାନେ ହିଂସାକୁ ପ୍ରଶ୍ରୟ କରନ୍ତି ବା କେଉଁମାନେ ହିଂସା କରୁଥିବା ଲୋକଙ୍କୁ ଉତ୍ସାହିତ କରନ୍ତି ବା ନେତୃତ୍ୱ ଦିଅନ୍ତି, ସେ କଥା ପୃଥିବୀବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି।
ସିଏଏକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ। ଏଭଳି ପରିସ୍ଥିତିରେ ସିଏଏକୁ ସମର୍ଥନ କରିଥିବା ବିଜେଡି ଏନ୍ଆରସିକୁ ବିରୋଧ କରୁଛି। ତେଣୁ ଆଗକୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡି ଏକ ରାଜନୈତିକ ଦଳ ନୁହେଁ, ଆନ୍ଦୋଳନ। ତିଷ୍ଠି ରହିବା ଏବଂ ଆଗକୁ ବଢ଼ିବା ଲାଗି ଏହା କୌଣସି ବ୍ୟକ୍ତିବିଶେଷ, ଏମିତିକି ମୋ ଉପରେ ମଧ୍ୟ ନିର୍ଭରଶୀଳ ନୁହେଁ। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଦଳର 23ତମ ପ୍ରତିଷ୍ଠା ଦିବସରେ ଆଜି ଏହା କହିଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁବାବୁ କହୁଥିଲେ ମୋ ପ୍ରତି ନୁହେଁ, ଓଡ଼ିଶା ପ୍ରତି ଅନୁଗତ ରୁହ, ତାହା ସତ ପ୍ରମାଣିତ ହୋଇ ବିଜେଡି ଏକ ଆନ୍ଦୋଳନରେ ପରିଣତ ହୋଇଛି। ସେହିପରି ଦଳୀୟ ନେତା ଏବଂ କର୍ମୀଙ୍କ ମନରେ ସେବା ମନୋଭାବ ଜାଗ୍ରତ କରିବାକୁ ନବୀନ ମହାତ୍ମା ଗାନ୍ଧୀଙ୍କର ତାଲିସ୍ମାନ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟବାସୀ ଦେଇଥିବା ଦାୟିତ୍ୱ କ୍ଷମତା ନୁହେଁ, ପରିବାରର ସେବା ପାଇଁ ଏହା ମହାନ ସୁଯୋଗ। ସେହିପରି ନିର୍ବାଚନରେ ଜିତିବା ଲାଗି ଦଳ କାମ କରୁନାହିଁ, ଲୋକେ ଦେଇଥିବା ଦାୟିତ୍ୱକୁ ନମ୍ରତା ଏବଂ ସାଧୁତାର ସହିତ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି BJD supremo.
BJD is not a political party and it is not dependent on some or other leaders, including me, for its survival and growth. Biju Babu Kahutile, do not be loyal to me, but be loyal to the cause of Odisha's destiny. True to his words, BJD has now become a people's movement. 4.5 କୋଟି ଓଡ଼ିଆଙ୍କ ସେବା ପାଇଁ ଏକ ଆନ୍ଦୋଳନ। ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ଆମର ପରିବାର। ଭୋଟ ଜରିଆରେ ସେମାନେ ଆମକୁ ଦେଇଥିବା ଦାୟିତ୍ୱ, କ୍ଷମତା ନୁହେଁ। ଆମ ପରିବାର ସେବା ପାଇଁ ଏହା ଏକ ମହାନ ସୁଯୋଗ।
ରାଜ୍ୟମାନଙ୍କ ଭିତରେ ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ବା ସୁଶାସନ ରାଙ୍କିଙ୍ଗରେ ଓଡ଼ିଶାକୁ ମିଳିଛି ଚତୁର୍ଦ୍ଦଶ ସ୍ଥାନ। ମୋଟ 18ଟି ବୃହତ୍ ରାଜ୍ୟମାନଙ୍କ ଭିତରୁ ସୁଶାସନରେ ଓଡ଼ିଶା 14 ନମ୍ବର ସ୍ଥାନରେ ଅଛି। କେନ୍ଦ୍ର ସରକାରଙ୍କ ପ୍ରଶାସନିକ ସଂସ୍କାର ଏବଂ ସାଧାରଣ ଅଭିଯୋଗ ବିଭାଗ ଏହି ରାଙ୍କିଙ୍ଗ ଜାରି କରିଛି। ତାଲିକାରେ ତାମିଲନାଡୁ ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ଏହି ସୂଚୀରେ ଓଡ଼ିଶା ତଳକୁ ବିହାର, ଗୋଆ, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡ ରହିଛନ୍ତି। 10ଟି ଭିନ୍ନ ଭିନ୍ନ ସେକ୍ଟରରେ ରାଜ୍ୟ ସରକାରଙ୍କ ପ୍ରଦର୍ଶନକୁ ଭିତ୍ତି କରି ଏହି ସୂଚୀ ପ୍ରସ୍ତୁତ କରାଯାଇଛି। ହିନ୍ଦୁତ୍ୱ ଆସକ୍ତ ରାଜ୍ୟର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା। ବଡ଼ଦିନରେ ଓଡ଼ିଶାକୁ ଏଭଳି ଆକ୍ଷେପ କରିଥିବା ପାକିସ୍ତାନ ସେନାର ମୁଖପାତ୍ର ଆସିଫ ଗଫୁରଙ୍କୁ ରାଜ୍ୟ ନେତାଙ୍କର କଡ଼ା ଜବାବ। କଂଗ୍ରେସ ଏବଂ ବିଜେଡି ଆସିଫଙ୍କୁ ସମାଲୋଚନା କରିଥିବା ବେଳେ ଜଗନ୍ନାଥ ରାଜ୍ୟରେ ଭାଇଚାରାକୁ ଦେଖି ପାକିସ୍ତାନ ପେଟରେ ପୀଡ଼ା ହେଉଥିବା କହିଛି ବିଜେପି। ଓଡ଼ିଶା ସମ୍ପର୍କରେ ବିବାଦୀୟ ଟ୍ୱିଟ୍ କରିଥିବା ପାକିସ୍ତାନ ସେନା ମୁଖପାତ୍ର ଆସିଫ ଗଫୁରକୁ ରାଜ୍ୟ ନେତାଙ୍କ କଡ଼ା ଜବାବ। ଆତଙ୍କବାଦୀ ପ୍ରସଙ୍ଗକୁ ନେଇ ଏକ ଘରିକିଆ ପାକିସ୍ତାନ ହତାଶ ହୋଇ ଏଭଳି କରୁଥିବା କହିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ସଶକ୍ତ ଏବଂ ସୁରକ୍ଷିତ ବୋଲି ସେ କହିଛନ୍ତି। ସେହିପରି ଓଡ଼ିଶାର ବିଭିନ୍ନ ଧର୍ମ ମଧ୍ୟରେ ସଦ୍ଭାବକୁ ଦେଖି ପାକିସ୍ତାନ ପେଟରେ ପୀଡ଼ା ହେଉଥିବା କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏଏକୁ ସମର୍ଥନ କରିବା ପରିପ୍ରେକ୍ଷୀରେ ଗଫୁର ଏଭଳି କହିଥାଇପାରନ୍ତି। ତେବେ ତାଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ନିନ୍ଦନୀୟ ବୋଲି କହିଛନ୍ତି କଂଗ୍ରେସର ସାଂସଦ ସପ୍ତଗିରି ଉଲାକା।
ଅବିକା ପାକିସ୍ତାନ ଯେତେବେଳେ ଏକ ଘରକିଆ ହେଇଯାଇଛି, ଏ ପ୍ରକାର ସାମ୍ପ୍ରଦାୟିକ ବିଷୟଗୁଡ଼ିକୁ ଉତ୍ଥାପନ କରିକିରି ବକ୍ତବ୍ୟ ଦେଇକରି ସେ କୌଣସି ଜାଗାରେ ଗୋଟେ ମିସଗାଇଡ୍ କରିବାକୁ ଚେଷ୍ଟା କରୁଛି। ଆମେ ଯେତେବେଳେ ଭାରତବର୍ଷର ଲୋକ, ଆମେମାନେ ତାକୁ ଦୃଢ଼ତାର ସହିତ ପ୍ରତିରୋଧ କରିବା ଦରକାର।
ଓଡ଼ିଶାରେ ଯେଉଁ ଧର୍ମନିରପେକ୍ଷତାର ବ୍ୟାପକତା ଅଛି, ପ୍ରଭୁ ଜଗନ୍ନାଥଙ୍କର ଦେଶ, ତାକୁ ପାକିସ୍ତାନ ନୁହେଁ କେବଳ, ବହୁ ଦେଶ ଅଛନ୍ତି ଯେଉଁମାନଙ୍କର ପେଟରେ ପୀଡ଼ା ହେଉଛି। ବିଭେଦ ସୃଷ୍ଟି କରିବା ପାଇଁ ଟ୍ୱିଟ୍ କଲେ ବି ସେ ବିଭେଦକୁ ନା ଖ୍ରୀଷ୍ଟିଆନ ଶୁଣୁଛନ୍ତି, ନା ହିନ୍ଦୁ ଶୁଣୁଛନ୍ତି, ନା ମୁସଲମାନ ଶୁଣିବେ, କେହି ଶୁଣିବେନି।
ଯାହାକି ନବୀନ ବାବୁ ସେ ସିଏଏକୁ ସପୋର୍ଟ କଲେ, ସେଣ୍ଟ୍ରାଲ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ, ତା ପାଇଁ ବୋଧେ ସେ କହିଥିବେ। ମାତ୍ର ସେ ଯେଉଁ କାରଣବଶ ବି ସପୋର୍ଟ କରୁଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ଟ୍ୱିଟ୍ ଯେଉଁ ତାଙ୍କୁ କରିଛନ୍ତି, ଏଇଟା ପୁରା ମିଥ୍ୟା। ଆମେ ସବୁ ମିଳିମିଶି ଅଛୁ ଆଉ ନିଶ୍ଚିତ ଭାବରେ ରହିବୁ ଆମେ।
ତେବେ କ'ଣ ହୋଇପାରେ ଗଫୁରଙ୍କ ଏଭଳି ଟ୍ୱିଟ୍ ପଛର ଉଦ୍ଦେଶ୍ୟ? ନାଗରିକତା ସଂଶୋଧନ ଆଇନକୁ ନବୀନଙ୍କ ସମର୍ଥନ ପରିପ୍ରେକ୍ଷୀରେ 2008 କନ୍ଧମାଳ ଦଙ୍ଗା ଆଡ଼କୁ ଇଙ୍ଗିତ କରି ଗଫୁର ଏଭଳି କରିଥାଇପାରନ୍ତି ବୋଲି ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଶେଷଜ୍ଞ। ଅତୀତରେ ପାକିସ୍ତାନ ଲିଙ୍କରେ ଥିବା କିଛି ଆତଙ୍କବାଦୀ ଓଡ଼ିଶାରୁ ଧରାପଡ଼ିଥିଲେ। ସେହି ଦୃଷ୍ଟିରୁ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟ ପ୍ରତି ସତର୍କ ରହିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଅନ୍ୟପକ୍ଷରେ ଖ୍ରୀଷ୍ଟ ସମ୍ପ୍ରଦାୟ ଗଫୁରଙ୍କ କଥାକୁ ଗୁରୁତ୍ୱ ଦେଇନାହିଁ।
ସେ କେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି ସେଟା ତ ଆମେମାନେ କହିପାରିବାନି, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବିଷୟ। କିନ୍ତୁ ଯାହା ଆମେ ଅନୁଭବ କରୁଛୁ ଆଉ ସେଇଟା ଆମେ ଦେଖୁଛୁ, ଭାଇଚାରାଟା ଅଛି ଆମମାନଙ୍କର ଏ ରାଜ୍ୟରେ ଅଛି, ତାଙ୍କର ଏ ଦେଶରେ ଅଛି।
ଆତଙ୍କବାଦୀଙ୍କ ସହିତ ଲିଙ୍କ ଥିବା ଲୋକ ଓଡ଼ିଶାରୁ ଧରା ପଡ଼ିଥିଲେ ବିଭିନ୍ନ ସ୍ଥାନରୁ। ତେଣୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ ଯେ ଏଭଳି ଗୋଟେ ମନ୍ତବ୍ୟ ଦେବାରେ ଓଡ଼ିଶାରେ କୌଣସି କାରଣରୁ ଗୋଟେ ଗଣ୍ଡଗୋଳ କରିବାର ତାଙ୍କର ରହିଛି କି ଯୋଜନା, ଏଗୁଡ଼ିକ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ।
ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଚାଲିଥିବା ବେଳେ ଏଥିରୁ ଫାଇଦା ଉଠାଇବା ଚକ୍କରରେ ରହିଛି ଇସଲାମାବାଦ। ସେଥିଲାଗି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟ ନେତାମାନେ ଆନ୍ଦୋଳନକାରୀଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ଦେବା ସହିତ ଦେଶର ସାମ୍ପ୍ରଦାୟିକ ସଦ୍ଭାବ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି। ଏହି ତାଲିକାରେ ସାମିଲ ହୋଇଛନ୍ତି ପାକିସ୍ତାନ ସେନାର ମୁଖପାତ୍ର ଆସିଫ ଗଫୁର। ବ୍ୟୁରୋ ରିପୋର୍ଟ, ଓଟିଭି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଆଜି ନୟାଗଡ଼ଠାରୁ ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ମଧ୍ୟରେ ଦୂରତା 289 କିଲୋମିଟର ହୋଇଥିବା ବେଳେ ମହିପୁରକୁ ମିଶାଇ ଏବେ ଖୋର୍ଦ୍ଧା ପଟୁ 76 କିଲୋମିଟର ରୁଟ୍ରେ ଟ୍ରେନ୍ ଚଳାଚଳ କରୁଛି। ଅନ୍ୟପଟେ ଓଡ଼ିଶା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରାଜଧାନୀ ଏକ୍ସପ୍ରେସ୍ ବଗିରେ ବ୍ରାଣ୍ଡିଂ କରାଯାଇଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସହିତ ପରମ୍ପରାର ଚିତ୍ର। ଏହା ସହିତ ଆଜିଠାରୁ ଓଡ଼ିଆ ଭାଷାରେ ଅଣସଂରକ୍ଷିତ ଶ୍ରେଣୀ ଟିକେଟ୍ ପ୍ରଚଳନ ମଧ୍ୟ କରାଯାଇଛି।
ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଏହି ରୁଟ୍ରେ ମହିପୁର ପର୍ଯ୍ୟନ୍ତ ଗଡ଼ିଲା ଟ୍ରେନ୍।
ପୂର୍ବରୁ ଖୋର୍ଦ୍ଧା ରୋଡ ପଟୁ ନୟାଗଡ଼ ପର୍ଯ୍ୟନ୍ତ ରେଳ ଚଳାଚଳ କରୁଥିବା ବେଳେ ଆଜି ଆଉ 12 କିଲୋମିଟର ଆଗକୁ ଅର୍ଥାତ୍ ମହିପୁର ଷ୍ଟେସନ ଯାଏଁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ରୁଟ୍ରେ ପୂର୍ବରୁ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଓ ସେବା ଏକ୍ସପ୍ରେସ୍ ନୟାଗଡ଼ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରୁଥିଲା। ଏବେ ରେଳପଥ ମହିପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବା ପରେ ପ୍ୟାସେଞ୍ଜର ଟ୍ରେନ୍ ଦୁଇଟି ନୟାଗଡ଼ ପରିବର୍ତ୍ତେ ମହିପୁର ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସେବା ଏକ୍ସପ୍ରେସ୍ ପୂର୍ବପରି ନୟାଗଡ଼ ଷ୍ଟେସନ ଯାଏଁ ହିଁ ଗଡ଼ିବ। ଟ୍ରେନ୍ ରୁଟ୍ ସମ୍ପ୍ରସାରଣ ପରେ ସ୍ଥାନୀୟ ଯାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଏ ଅଞ୍ଚଳର ଜନସାଧାରଣ ଯେଉଁ ଆନ୍ଦୋଳନ କରୁଥିଲେ ଏବଂ ସେଥିପାଇଁ ଏଇ ଯେଉଁ 5ଟା ଜିଲ୍ଲା ଯିଏକି ରେଳପଥ ଦେଖିନଥିଲେ, ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଯେତେବେଳେ ସାର୍ଥକ ହେବାକୁ ଯାଉଛି ଏବଂ ଏଇ ସଂଗ୍ରାମ ଯେତେବେଳେ ସଫଳତା ଦିଗରେ ଅଗ୍ରସର ହେଉଛି, ସେତେବେଳେ ଆମେ ଅତ୍ୟନ୍ତ ଖୁସି।
ବରିଷ୍ଠ ନାଗରିକ ମହାସଭା ତରଫରୁ ରେଳବାଇ ମନ୍ତ୍ରୀ ଓ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଥିଲୁ ମହିପୁର ଷ୍ଟେସନକୁ ଶୀଘ୍ର ଗାଡ଼ି ଯାତାୟାତ କରିବା ପାଇଁ। ସେ ଆମର ଅନୁରୋଧ ରକ୍ଷା କରିଛନ୍ତି।
ରେଳବାଇ ବିଭାଗ ତରଫରୁ ଆଜି ନୟାଗଡ଼ରୁ ମହିପୁର ପର୍ଯ୍ୟନ୍ତ 12 କିଲୋମିଟର ରେଳ ଲାଇନର ଲୋକାର୍ପଣ ଉତ୍ସବ କରାଗଲା। ନୂଆ ଓଡ଼ିଶା ତେବେ ପୁରା ହେବ ଯେବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପୁରା ହେବ।
ଏପଟେ ସାରା ଦେଶରେ ଓଡ଼ିଶାର କଳା ସଂସ୍କୃତିକୁ ପରିବ୍ୟାପ୍ତ କରିବା ପାଇଁ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ କରାଯାଇଛି ବ୍ରାଣ୍ଡିଂ। ରାଜଧାନୀ ଏକ୍ସପ୍ରେସର ବଗିଗୁଡ଼ିକ ବାହାର ପଟୁ ଚିତ୍ରିତ କରାଯାଇଛି। ବୋଇତ ବନ୍ଦାଣ, ବୌଦ୍ଧ କୀର୍ତ୍ତିରାଜି, ଗହୀରମଥାର ଅଲିଭ ରିଡ୍ଲେ ଏବଂ ଚିଲିକା ଭଳି କେତେ କ'ଣ ପର୍ଯ୍ୟଟନ ସ୍ଥଳୀ ଏଥିରେ ସ୍ଥାନ ପାଇଛି, ଯାହା ଟ୍ରେନ୍ର ଚକ ଗଡ଼ିବା ସହ ଓଡ଼ିଶାର ଗାଥାକୁ ସାରା ଦେଶରେ ପହଞ୍ଚାଇ ପାରିବ।
ରାଜଧାନୀ ଯାଉ ଯେତେବେଳେ ଆମ ସହିତ ବାହାର ଲୋକ ବି ସଫର କରୁଛନ୍ତି ଏବଂ ପଚାରୁଛନ୍ତି, ମୋତେ ବି 3-4 ଜଣ ପଚାରି ସାରିଲେଣି ବାହାରେ, ମୋ ନିଜର ଫ୍ୟାମିଲି ମଧ୍ୟ ପଚାରିଲା ଯେ ଏମିତି ସବୁ ରହୁଛି କି ଏଇଟା। ମୋତେ ବହୁତ ଖୁସି ଲାଗିଲା, ଯେଉଁଟା ମୁଁ ଭାଷାରେ ମୁଁ କହିପାରୁନି। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ଆମ ଓଡ଼ିଶା ଓଡ଼ିଆ ହିସାବରେ ଏମିତି କାମ ହେଉଥାଉ, ଆଗକୁ ଆହୁରି ଭଲ ହେଲେ ଆହୁରି ଭଲ ହେବ ବୋଲି ଆଶା କରୁଛି।
କେବଳ ଏତିକି ନୁହେଁ, ଟିକେଟରେ ଇଂରାଜୀ, ହିନ୍ଦୀ ସହ ଓଡ଼ିଆ ଭାଷା ପ୍ରଚଳନର ଶୁଭାରମ୍ଭ ମଧ୍ୟ କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏହାର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର 317ଟି ଷ୍ଟେସନରେ ଓଡ଼ିଆରେ ରେଲୱେ ଟିକେଟ ମିଳିବ। ଏହି ଅବସରରେ ଉପସ୍ଥିତ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା, ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କୋହଲା ପାଗ ସାଙ୍ଗକୁ କିଛି ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ବିଶେଷକରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କୋହଲା ପାଗ ସାଙ୍ଗକୁ ବର୍ଷା ଫଳରେ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। ସେପଟେ ଏହି ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କାଉଡଲା ମଣ୍ଡିରେ ଖୋଲା ଆକାଶ ତଳେ ଧାନ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ମଣ୍ଡିରୁ ଧାନ ଉଠାଣ ହୋଇପାରୁନଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହି ବର୍ଷାରେ ନଷ୍ଟ ହେବା ଚାଷୀକୂଳଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସେପଟେ ଆଜି ଉତ୍ତର ଓଡ଼ିଶାର ସ୍ଥାନେ ସ୍ଥାନେ ସକାଳୁ ସାମାନ୍ୟ ବର୍ଷା ଲାଗି ରହିଥିଲା। ନୀଳଗିରି ଅଞ୍ଚଳରେ ଚାଷୀମାନେ ବିଲରେ ପଡ଼ିଥିବା ଧାନକୁ ଟ୍ରାକ୍ଟରରେ ଲଦି ଘରକୁ ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରପ୍ ଲାଇନ୍ ଯାଇଥିବାରୁ ଏହାର ପ୍ରଭାବରେ ଏଭଳି ପାଗ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ମଧ୍ୟ ଉତ୍ତର ଏବଂ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସହିତ ସାମାନ୍ୟ ବର୍ଷା ମଧ୍ୟ ଲାଗି ରହିବ ଏବଂ 28 ତାରିଖ ପରଠାରୁ ତାପମାତ୍ରା ହ୍ରାସ ପାଇ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆଉ ଏଇ ବର୍ଷାରେ ଯେଉଁ ଆମେ କୋଳି ସବୁ ଓଦା କରିକି ନେଇକି ଯାଉଛେ, ତାକୁ ସେଇ ପୁଞ୍ଜି ମାଣ୍ଡିଆ ଯାହା କ୍ଷତି ହେବ ତାର ଉପରବାଲା ଜାଣିଥିବ, ଆମେ ତ ସେଇଟା କହିପାରିବାନି। ଆମର କ୍ଷତି ହେଇଚାଲିଛି। ଫାଷ୍ଟରୁ ଯେତେବେଳେ ଆରମ୍ଭ ହେଲା, ଲେଟ୍ ହେଇଗଲା ଚାଷ। ତାପରେ ଯାହା ହଉ ଚାଷୀ ଆମେ ନାଗି ନୁଗାକି ଯାହା ହେଲେ ଚାଷ କଲା ପରେ ବି ଫେର ହେଇ ବର୍ତ୍ତମାନ ଗୋଟେ ଝଡ଼ି ଆସିଗଲାଣି।
नॉर्थ उड़ीसा, नॉर्थ इंटीरियर उड़ीसा तक एक ट्रफ लाइन है लोअर लेवल में, तो इसका वजह से पहले ही हमने बताया था आपका 26 को एक दो जगह में लाइट रेन होने का चांसेस है और 27 को भी थोड़ा सा चांस रहेगा, मेनली साउथ कोस्टल का व साउथ कोस्टल एडजॉइनिंग इंटीरियर।
ପିଆଜ ଆଳୁର ଅହେତୁକ ମୂଲ୍ୟବୃଦ୍ଧି ରୋକିବାକୁ ଯୋଗାଣ ବିଭାଗର ପଦକ୍ଷେପ। ଜିଲ୍ଲାପାଳମାନଙ୍କୁ ସଂଶୋଧିତ ଷ୍ଟୋରେଜ ନିୟମ ଦେଇ ଚଢ଼ାଉ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ନିୟମ ମୁତାବକ ଭୁବନେଶ୍ୱରରେ ଜଣେ ହୋଲସେଲର 1000 କ୍ୱିଣ୍ଟାଲ ଆଳୁ ଏବଂ 250 କ୍ୱିଣ୍ଟାଲ ପିଆଜ ମହଜୁଦ ରଖିପାରିବେ। ସେହିପରି କଟକ, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁରରେ 500 କ୍ୱିଣ୍ଟାଲ ଆଳୁ ରଖାଯାଇପାରିବ। ଅନ୍ୟ ସ୍ଥାନରେ 300 କ୍ୱିଣ୍ଟାଲ ଆଳୁ, 150 କ୍ୱିଣ୍ଟାଲ ପିଆଜ ରଖିପାରିବେ ହୋଲସେଲର। ତେବେ ଏହି ଚାରି ସହରରେ ଖୁଚୁରା ବେପାରୀ 40 କ୍ୱିଣ୍ଟାଲ ଆଳୁ, 20 କ୍ୱିଣ୍ଟାଲ ପିଆଜ ରଖିପାରିବେ। ଅନ୍ୟ ସ୍ଥାନରେ ଖୁଚୁରା ବେପାରୀ 15 କ୍ୱିଣ୍ଟାଲ ଆଳୁ, 8 କ୍ୱିଣ୍ଟାଲ ପିଆଜ ରଖିପାରିବେ।
ସୂର୍ଯ୍ୟକୁ ଚନ୍ଦ୍ର ଢାଙ୍କିବା ଆଗରୁ ଢାଙ୍କିଦେଲା ମେଘ। ତେଣୁ ବିରଳ ସୂର୍ଯ୍ୟପରାଗ ପାଇଁ ଆଜିର ପୂର୍ବାହ୍ନକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ଲୋକଙ୍କୁ ଶେଷରେ ନିରାଶ ହେବାକୁ ପଡ଼ିଛି। ଓଡ଼ିଶାରେ ଆକଳନ ଅନୁସାରେ ସକାଳ 8ଟା 19ରେ ପରାଗ ଆରମ୍ଭ ହୋଇଥିବା ବେଳେ 11ଟା 29 ମିନିଟ୍ରେ ଶେଷ ହୋଇଥିଲା। ଏହି ଛାଇ ଆଲୁଅର ଖେଳ ବେଳେ କେଉଁଠି ଏବଂ କିଭଳି ପରିବେଶ ଥିଲା, ଦେଖନ୍ତୁ ଏହି ରିପୋର୍ଟରେ।
କେଉଁଠି ଉତ୍ସାହ, କେଉଁଠି ନିରାଶା। ପଶ୍ଚିମରେ ସାଉଦି ଆରବ, କତାରଠାରୁ ନେଇ ପୂର୍ବରେ ମାଲେସିଆ, ଫିଲିପିନ୍ସ ପର୍ଯ୍ୟନ୍ତ ବର୍ଷର ଶେଷ ସୂର୍ଯ୍ୟପରାଗ ଦୃଷ୍ଟିଗୋଚର ହୋଇଥିଲେ ବି ବହୁ ସ୍ଥାନରେ ଧୋକା ଦେଇଛି କୋହଲା ପାଗ। ଅନେକଙ୍କୁ ବଞ୍ଚିତ ହେବାକୁ ପଡ଼ିଛି ଏହି ବିରଳ ମହାଜାଗତିକ ଦୃଶ୍ୟ ଦେଖିବାରୁ। ଭୁବନେଶ୍ୱର ଓ ସମ୍ବଲପୁର ପ୍ଲାନେଟୋରିୟମ ସହିତ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ସକାଳୁ ସକାଳୁ ଛାତ୍ରଛାତ୍ରୀ ଓ ବିଜ୍ଞାନ ଜିଜ୍ଞାସୁ ଏକାଠି ହୋଇଥିଲେ ବି ଏହାକୁ ସେତେଟା ଭଲ ଭାବେ ଦେଖିପାରିନଥିଲେ। ଖାଲି ଓଡ଼ିଶା କାହିଁକି, କେରଳ କୋଝିକୋଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଆକାଶରେ ସୂର୍ଯ୍ୟପରାଗ ଦେଖି ନ ପାରି ଟିଭି ସ୍କ୍ରିନ୍ର ସାହାରା ନେଇଥିଲେ।
ହଁ, ମନ ଦୁଃଖ, ଏକ୍ସାଇଟମେଣ୍ଟ ବହୁତ ଥିଲା ଦେଖିବା ପାଇଁ, ଫାର୍ଷ୍ଟ ଟାଇମ୍ ଆସିଥିଲୁ ନା।
ଯେହେତୁ କ୍ଲାଉଡ୍ କଭର କରିକି ନେଲା ଆମ ସ୍କାଇକୁ, ଆଉ ଦେଖା ହେଇପାରିଲା ନାହିଁ। ଆଉ ଯାହା ହଉ, ଫର୍ଚୁନେଟଲି ଏବେ କିଛି ସମୟ ପାଇଁ ଆମେ ଦେଖିବାକୁ ପାଇଲୁ।
जब सन को कवर करता है तब हमको सन थोड़ा मतलब धुंधला धुंधला दिखता है और थोड़ा कवर हो जाता है।
ଦେଖନ୍ତୁ ଏ ବିରଳ ଦୃଶ୍ୟକୁ। ଏକ ମୁଦ୍ରିକା ପରି ବଳାୟକାର ରୂପ ନେଇଛି ସୂର୍ଯ୍ୟ। ସିଙ୍ଗାପୁର, ଦୁବାଇ ଓ ଶ୍ରୀଲଙ୍କା ସହ ଦକ୍ଷିଣ ଭାରତର କିଛି ସ୍ଥାନରେ ଦିଶିଥିଲା ଏହିଭଳି ବଳୟ ସୂର୍ଯ୍ୟପରାଗ। ଓଡ଼ିଶା ସମେତ ବାକି ସବୁ ସ୍ଥାନରେ ଏହା ଆଂଶିକ ଥିଲା। ସେପଟେ ମୁମ୍ବାଇରେ ବିମାନରେ ଉଡ଼ି ଉଡ଼ି ପରାଗର ଦୃଶ୍ୟ ଉପଭୋଗ କରିଥିଲେ କିଛି ବ୍ୟକ୍ତି।
ଭୁବନେଶ୍ୱରରେ ପରବର୍ତ୍ତୀ ବଳୟ ସୂର୍ଯ୍ୟପରାଗ ଭୁବନେଶ୍ୱରରେ ଦେଖିବା ପାଇଁକା ଭୁବନେଶ୍ୱରବାସୀଙ୍କ ପାଇଁକା 2064 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆସନ୍ତା ଏକ ଶତାବ୍ଦୀ ମାନେ 2100 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱରରେ ପୂର୍ଣ୍ଣ ସୂର୍ଯ୍ୟପରାଗ ନାହିଁ, କିନ୍ତୁ ଭାରତରେ ଅନ୍ୟ ସ୍ଥାନରେ ଅଛି।
ଶ୍ରୀମନ୍ଦିର ନୀଳଚକ୍ର ପଛରେ ସୂର୍ଯ୍ୟପରାଗର ଦୃଶ୍ୟ ଇଏ। ଗତ ରାତିଠାରୁ ଉଜାଗର ରହି ଭକ୍ତଙ୍କୁ ଦର୍ଶନ ଦେଇଥିବା ମହାପ୍ରଭୁଙ୍କର ଆଜି ଗ୍ରହଣ ମହାସ୍ନାନ ପରେ ଖଇକରା ଭୋଗ ଲାଗି ହୋଇଥିଲା। ପ୍ରଭୁ ଲିଙ୍ଗରାଜଙ୍କଠାରେ ବି ହୋଇଥିଲା ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ପରାଗ ଛାଡ଼ିବା ପରେ ପୁରୀ ମହୋଦଧି ସହ ଅଯୋଧ୍ୟା ଓ ବାରାଣାସୀରେ ନଦୀରେ ବୁଡ଼ ପକାଇଥିଲେ ଶ୍ରଦ୍ଧାଳୁ। ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବି ସମୂହ ନମାଜ ପାଠ ହୋଇଥିଲା।
8 बजे से ग्रहण शुरू भे, तब से हम लोग जाप शुरू कर देहन। जाप होत रहा। जब जो न है ग्रहण खत्म भए हैं तब स्नान किए हैं। अब जाके जगन्नाथपुरी में दर्शन करेंगे।
ଆଉ ଇଏ ହେଉଛି ବର୍ଷ ବର୍ଷରୁ ପ୍ରଚଳିତ ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ ଲଢ଼େଇ। ପାକତ୍ୟାଗ, ହାଣ୍ଡିଛାଡ଼କୁ ଅବୈଜ୍ଞାନିକ ଚିନ୍ତାଧାରା କହି ଲୋକଙ୍କ ମନରୁ ଦୂରେଇ ଦେବା ପାଇଁ ଆଜି ସୂର୍ଯ୍ୟପରାଗ ବେଳେ ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସ୍ଥାନରେ ସାମୂହିକ ଭୋଜନ କରିଛନ୍ତି ହେତୁବାଦୀ।
ଯେଉଁ ଅବୈଜ୍ଞାନିକ ଚିନ୍ତାଧାରାଟା ଲୋକଙ୍କ ମନରେ ଥୋପୁଛନ୍ତି ହେତୁବାଦୀମାନେ, ଏକଦମ ସିଦ୍ଧାନ୍ତ କରି ନେଇଛୁ, ୟା ପରଠୁ ଯିଏ ଏଭଳି କ୍ଲେମ୍ କରିବ ଆମେ ତା ବିରୁଦ୍ଧରେ ପର୍ସନାଲି କେସ୍ କରିବୁ ଯେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି।
ଆସନ୍ତାବର୍ଷ ଜୁନ୍ 21ରେ ପରବର୍ତ୍ତୀ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ତାହା ଭାରତରେ ମଧ୍ୟ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ହାତରୁ ମେହେନ୍ଦି କି ପାଦରୁ ଅଳତା ଲିଭିନି, ହେଲେ ମଥାରୁ କିନ୍ତୁ ଲିଭିଗଲା ସିନ୍ଦୁର। ବାହାଘରର ମାତ୍ର 16 ଦିନ ପରେ କୁପୱାରାରେ ଶହୀଦ ଜଣେ ଯବାନଙ୍କ ପତ୍ନୀଙ୍କ ଜୀବନରେ ହଠାତ୍ ଘୋଟି ଆସିଛି ଏମିତି କଳା ବାଦଲ। ଦେଶ ମାତୃକାର ସେବା କରୁଥିବା ବେଳେ ଶହୀଦ ଜଣ ହେଉଛନ୍ତି ରାଜସ୍ଥାନର ସୌରଭ କଟାରା।
ଅସୁମାରୀ ସ୍ୱପ୍ନ ଆଉ ମନରେ ଅନେକ ଆଶା। ଚଳିତ ମାସ 8 ତାରିଖରେ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଯବାନ ସୌରଭ କଟାରା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବିବାହର ମାତ୍ର 16 ଦିନ ପରେ ସେ ଶହୀଦ ହୋଇଛନ୍ତି। ଏଭଳି ଖବର ପାଇ ରାଜସ୍ଥାନର ଭରତପୁରରେ ରହୁଥିବା ସୌରଭଙ୍କ ପରିବାର ସହ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ସୌରଭ ଦେଶ ମାତୃକାର ସେବା କରିବା ପାଇଁ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରେ ନିଜର କର୍ତ୍ତବ୍ୟ କରିବା ପରେ କିଛିଦିନ ତଳେ ଜମ୍ମୁ ଓ କଶ୍ମୀରକୁ ତାଙ୍କର ବଦଳି ହୋଇଥିଲା। ସେଠାରୁ ସେ ଛୁଟିରେ ଆସି ବିବାହ କରିଥିଲେ। ହସ ଖୁସିରେ ପରିବାର ସହ ସମୟ କଟାଇବା ପରେ ଗତ 20 ତାରିଖରେ ସେ କୁପୁଆରାରେ ପୁଣି ଯୋଗ ଦେଇଥିଲେ। କିନ୍ତୁ ଗତ ମଙ୍ଗଳବାର ଆତଙ୍କବାଦୀ ଦମନ ଅଭିଯାନରେ ଯାଇଥିବା ବେଳେ ବିସ୍ଫୋରଣରେ ସେ ଶହୀଦ ହୋଇଛନ୍ତି। ସୌରଭଙ୍କ ଶହୀଦ ଖବର ପହଞ୍ଚିବା ପରେ ପୁରା ରାଜସ୍ଥାନରେ ଶୋକର ଛାୟା ଖେଳିଯାଇଛି।
ରାଜସ୍ଥାନ ରାଜ୍ୟପାଳ କାଲରାଜ ମିଶ୍ର, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ସୌରଭଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। Bureau report, ଓଟିଭି।
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। ହିଂସା ଭିଆଇବାକୁ ଉସ୍କାଇ ବିବାଦରେ ପ୍ରଦୀପ ମାଝୀ। ନବରଙ୍ଗପୁରରେ କଂଗ୍ରେସର ବନ୍ଦ ପାଳନ ବେଳେ ଡିଜେଲ ପେଟ୍ରୋଲ ପ୍ରସ୍ତୁତ ରଖିବାକୁ ଫୋନ୍ କଲ୍। ନିର୍ଦ୍ଦେଶ ପରେ କାର ଜାଳିଦେଲେ କର୍ମୀ, ତେଜିଲା ରାଜନୀତି। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ନବୀନଙ୍କ ଇସାରା, କହିଲେ ମୋ ବିନା ବି ଚାଲିପାରିବ ଦଳ। ଆନ୍ଦୋଳନରେ ପରିଣତ ହୋଇଛି ବିଜେଡି। ପ୍ରତିଷ୍ଠା ଦିବସରେ ପଢ଼ାଇଲେ ନମ୍ରତା ଏବଂ ସାଧୁତାର ପାଠ। କ୍ଷମତା ନୁହେଁ, ଲୋକ ଦେଇଥିବା ଦାୟିତ୍ୱ। ସିଏଏ ସୁଫଳ ବୁଝାଇବାକୁ ଓଡ଼ିଶାର କୋଟିଏ ଲୋକଙ୍କ ପାଖକୁ ଯିବ ବିଜେପି। ଅରାଜକତା ଏବଂ ବିଭ୍ରାନ୍ତି ସୃଷ୍ଟି କରୁଥିବା ଅଭିଯୋଗକୁ ନେଇ କଂଗ୍ରେସକୁ ଘେରିଲେ ଧର୍ମେନ୍ଦ୍ର। ନିରଞ୍ଜନଙ୍କ କାଉଣ୍ଟର, ଦେଶ ବିଭାଜନ କରିବାକୁ ଚାହୁଁଛି ବିଜେପି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ପୁଣି ନୂଆ ଫର୍ଦ୍ଦ। ନୟାଗଡ଼ରୁ ମହିପୁର ଯାଏଁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ଏଣେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିର ଝଲକ। ଆରମ୍ଭ ହେଲା ଓଡ଼ିଆ ଭାଷାରେ ଅଣସଂରକ୍ଷିତ ଟିକେଟ୍। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା, ସାରା ରାଜ୍ୟରେ ଜନଜୀବନ ପ୍ରଭାବିତ। ଅଦିନିଆ ବର୍ଷାରେ କଳାହାଣ୍ଡି କାଉଡାଲା ମଣ୍ଡିରେ ଭିଜିଲା ଶହ ଶହ କ୍ୱିଣ୍ଟାଲ ଧାନ। ପାଣିପାଗ ବିଭାଗ କହିଲା 2 ଦିନ ପରେ ବଦଳିବ ପାଗ, ବଢ଼ିବ ଶୀତ। ଓଡ଼ିଶା ସମ୍ପର୍କରେ ପାକିସ୍ତାନ ସେନା ମୁଖପାତ୍ର ଗଫୁରଙ୍କ ବିବାଦୀୟ ଟ୍ୱିଟରର କଡ଼ା ଜବାବ ଦେଲେ ରାଜ୍ୟ ନେତା। ଗୁରୁତ୍ୱ ଦେଲାନି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ଏଣେ ଆତଙ୍କବାଦୀ ଲିଙ୍କ କଥା ଉଠାଇ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ମହାକାଶରେ ସରିଲା ଛାଇ ଆଲୁଅର ଖେଳ। କେଉଁଠି ଆଂଶିକ ତ କେଉଁଠି ପୂର୍ଣ୍ଣ ଦୃଶ୍ୟମାନ କଲା ବର୍ଷର ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ଧୋକା ଦେଲା ମେଘୁଆ ଆକାଶ। ଟିଭିରେ ମହାଜାଗତିକ ଦୃଶ୍ୟ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।